ଖାତାକୁ ଗଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 84ତମ ଜନ୍ମଦିବସ ଅବସରରେ ଭୁବନେଶ୍ୱରଠାରେ ଶୁଭାରମ୍ଭ କଲେ ସୁଭଦ୍ରା ଯୋଜନା। ପ୍ରଥମ କିସ୍ତି ଟଙ୍କା ପାଇଲେ ସୁଭଦ୍ରା ଆବେଦନକାରୀ। ନିର୍ବାଚନୀ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର, ତାହା ଆଜି ସଫଳ ହେବା ଦେଖିବାକୁ ମିଳୁଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା।
ମୋ ନାଁ ବନିତା ପାଣ୍ଡେ, ଗାଁ ହଉଛେ କୁନ୍ତରା। ମୁଇଁ ଫାଷ୍ଟ ସୁଭଦ୍ରା ଯୋଜନା ନେ ଅନଲାଇନ କରିଥିଲି। ଫାଷ୍ଟ ଥର ମୋର୍ନେ 1 ଟଙ୍କା ଆଇଥିଲା ଆଉ ଆଜକା ମୁଇଁ 4999 ଟଙ୍କା ପାଇଲି। ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ। ଆଉ ଇ ଯୋଜନାଟା ମୁଇଁ 5 ବରଷ ଯାକର ପାଇପାରବି। 5 ବରଷ ନେ 50,000 ଟଙ୍କା। ପହିଲା କିସ୍ତି ଆମ ଏକ ବର୍ଷ ନେ ଦୁଇଥର ଦେବା। ଗୋଟେ ହେଲା ମହିଳା ଦିବସ ଆଉ ଗୋଟେ ହେଲା ଆମର ରାକ୍ଷୀ ରକ୍ଷାବନ୍ଧନ ଦିନ। ଇ ପଇସା ନେ ମୁଇଁ ଯଦି କିଛି ମାନେ ଇ ପଇସା ଯଦି ପାଇବି 5 ବର୍ଷ ଭିତରେ ହେଲେ ମୁଇଁ କିଛି ଗୋଟେ ଯୋଜନା କରିବି ଆଉ ଆତ୍ମନିର୍ଭରଶୀଳ ହେବି। ସେଥିଲାଗି ମୁଇଁ ନରେନ୍ଦ୍ର ମୋଦି ଆଜ୍ଞା ଆଉ ମୋହନ ସରକାରକେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୋ ନାଁ ବିମଳା ପଟେଲ, ଗ୍ରାମ କିରାଶାସନ, ଜିପି କୁଟରାଚୁଆଁ, ବ୍ଲକ କୁଚିଣ୍ଡା, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଆମର ଏଇ ସୁଭଦ୍ରା ଯୋଜନା ଯେନ୍ ଘୋଷଣା କରିଥିଲେ ନୂଆ ସରକାର, ଘୋଷଣା କରିଦେଲେ ନୂଆ ସରକାର, ସବୁ ମା ମାନଙ୍କୁ ସୁଭଦ୍ରା ଯୋଜନା 50,000 ଟଙ୍କା ଦିଆଯିବା ବୋଲି। ଆଉ ସେଇ 50,000 ଟଙ୍କାରେ ଗୋଟେ ଗୋଟେ ବିଜନେସ ଛୋଟିଆ କରବାର ଲାଗି ଆମେ ଅନଲାଇନ ବି କରଲି। ଅନଲାଇନ କଲା ପରେ 15 ତାରିଖ ଦିନ, ମୁଇଁ 14 ତାରିଖ ଅନଲାଇନ କଲି, 15 ତାରିଖ ଦିନ ମୋର ଟଙ୍କାଟେ ମୋର ଖାତାକେ ଆସିଲା। ମତେ ବହୁତ ଖୁସି ଲାଗଲା ଯେ ମୁଇଁ ପଇସା ପାଇବି ବୋଲିକିରି, ଆଉ ବହୁତ ଖୁସି ବି ଥିଲି। ଏଇ 17 ତାରିଖ ଆଜ ଯୋଉ ଦିବସ ଅଛି, ଆମର ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ, ମୁଇଁ 4999 ଟଙ୍କା ଆଜ ପାଇଲି। ବହୁତ ଖୁସି ଲାଗଲା ସୁଭଦ୍ରା ଯୋଜନା ପାଇକିରି। ଆଉ ମା ମାନଙ୍କୁ ବି ମୁଁ ସମସ୍ତଙ୍କୁ କହିଛେ ଯେ ତୁମରଟା ନାଇଁ ଆସିଥିଲେ ବି ସମସ୍ତେ ପାଇବ ବୋଲିକିରି। ଆଉ ଏଇ ସୁଭଦ୍ରା ଯୋଜନା ନେଇକିରି ମୁଁ ଗୋଟେ ଛୋଟିଆ ବିଜନେସଟେ କରବି। ଆଉ ବର୍ଷକ ଦୁଇଥର ଟଙ୍କା ପଡବା ଆମର, ଅଗଷ୍ଟ 15 କେ ଥରେ, ମାର୍ଚ୍ଚ 8 ତାରିଖ ଥରେ। ଆଉ ବହୁତ ବହୁତ ଖୁସି ଲାଗଲା ଆମର ପ୍ରଧାନମନ୍ତ୍ରୀ ଏ ଯୋଜନା ଯୋଉ କରଲେ। ଆଉ ଆମର ଯୋଉ ମୋହନ ମାଝୀକୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଆରମ୍ଭ କରିଛନ୍ତି। ଯେତେବେଳେ ଆମର ନିର୍ବାଚନ ହେଲା, ଆଗରୁ କଥା ଦେଇଥିଲେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ, ତନ୍ମଧ୍ୟରୁ ଗୋଟିଏ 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 ସେମାନେ ଆଜି ନିର୍ବାହ କରିବାକୁ ଯାଉଛନ୍ତି।